ମୋର ଅଭିଯୋଗ ଯେ ଅଙ୍ଗନବାଡ଼ି ଫର୍ମ ଆପ୍ଲାଏ କରିଥିଲି, କିନ୍ତୁ ଆଉ ଜଣେ ଝିଅ ଆମ ଗାଁରୁ ବି ନିତ୍ୟା କୁମାରୀ ସେଠି ଆପ୍ଲାଏ କରିଥିଲା, କିନ୍ତୁ ମୋର 3 ମାର୍କ ତାଠୁ ଅଧିକା ଥାଇକି ବି ମୁଁ ପାଇଲିନି, ତାର କମ୍ ଥାଇକି ସେ ପାଇଛି। ମୁଁ ଜିଲ୍ଲାପାଳଙ୍କ ଠାରେ ଲେଖିକି ଦରଖାସ୍ତ ଦେଇଥିଲି RTI check କରିବା ପାଇଁ, ଏବେ ତ କିଛି ବି ମୋ ପାଖକୁ କିଛି ବି ଆସିନି। ସେଥିପାଇଁ ମୁଁ ଚାହୁଁଛି ତଦନ୍ତ କରାଯାଉ।
ଆସିଛି, ଆମେ ବି ଜାଣିଛୁ, ସେଇଟା କମ୍ପ୍ଲାଏ କରିକି ବି ମଧ୍ୟ ପଠେଇଛୁ। ଆଉ ସିଲେକ୍ସନ୍ ଯେତେବେଳେ ହେଲା, ଆମେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବି ଆମେ କରିଛୁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ 145 2/5/2007ର ସେଇ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ତାର ମାର୍କିଂ ହେଇଛି। ତ ଟୋଟାଲ୍ ଆମର ଫାଇନାଲ୍ ମେରିଟ୍ ଲିଷ୍ଟରେ 9 ଜଣ ଆସିଥିଲେ। 9 ଜଣରୁ ଟପ୍ ପ୍ରାୟୋରିଟି ଆମର ଯିଏ ପାଇଛନ୍ତି ନିତ୍ୟା କୁମାରୀ ସେଠୀ, ସେ ମେଟ୍ରିକରେ 600ରୁ 411 ମାର୍କ ରଖିଛନ୍ତି। ଆଉ ସେ ଯେହେତୁ ହରିଜନ, ST SC ପାଇଁ 10 ମାର୍କ ପାଇଛନ୍ତି, ହାୟର ଷ୍ଟଡି ପାଇଁ 5 ମାର୍କ ପାଇଛନ୍ତି। ତେଣୁକି ତାଙ୍କର ଟୋଟାଲ୍ ଆମର 83.5 ହେଇଛି। ସେ ଫାଷ୍ଟ
ପୋଜିସନରେ ଅଛନ୍ତି।
ପୋଜିସନରେ ଅଛନ୍ତି। ଆଉ ଦ୍ୱିତୀୟରେ ଯିଏ ଅଛନ୍ତି ସଚିତା ମାଝୀ, ସେ ମେଟ୍ରିକରେ ସେ 600ରୁ 414 ନମ୍ବର ରଖିଛନ୍ତି। ତେଣୁକି 69% ତାଙ୍କର ହେଉଛି। 69 ମାର୍କସରେ ତାଙ୍କର ଯେହେତୁ ସେମାନେ OBC, ତାଙ୍କର 10 ମାର୍କ ମିଶି ନାହିଁ, କିନ୍ତୁ ହାୟର ଷ୍ଟଡିରେ 5 ମିଶିଛି। ଟୋଟାଲ୍ ତାଙ୍କର 74 ହେଲା, 74 ହେଲା।
74।
ଆଉ ଥାର୍ଡ଼ ଯିଏ ହେଲେ
ଦୁତିକା ମାଝୀ।
ଦୁତିକା ମାଝୀ। ଦୁତିକା ମାଝୀ ସେ ଥାର୍ଡ଼ରେ ରହିଛନ୍ତି, 380 600ରୁ 63.3 ରଖିଛନ୍ତି। ଆଉ ତାଙ୍କର ସେ OBC, ସେ 5 ମାର୍କ ପାଇଛନ୍ତି ହାୟର ଷ୍ଟଡି ପାଇଁ। ତାର ଟୋଟାଲ୍ ଅଛି 68.33।
68.3।
ତେଣୁକି ଏଇ ତିନି ଜଣଙ୍କର ଆମେ ବେଶୀ ଏମ୍ଫାସିସ୍ ଦେଇଛୁ। କିଏ ହାଏଷ୍ଟ ରଖିଛି? ନିତ୍ୟା କୁମାରୀ ସେଠୀ।
ଆଜ୍ଞା।
ଏଥିରେ କିଛି ଅନିୟମିତତା ହେଇନି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ହେଇଛି। ଆଉ ଏଇଟା ଆମେ କମ୍ପ୍ଲାଏ କରିକି ଦେଇଛୁ। ସେ RTI ବି ମାଗିଥିଲେ ନା?
ଆଜ୍ଞା।
RTIରେ ମାଗିଥିଲେ। ତାପରେ ଅବଜେକ୍ସନ୍ ଯେଉଁଟା ବି ହେଇଛି ଗ୍ରିଭାନ୍ସରେ ଜଣେଇଥିଲେ। ଗ୍ରିଭାନ୍ସର ବି ଆମେ କମ୍ପ୍ଲାଏ କରିକି ଦେଇଦେଇଛୁ। ଆଉ DSW ଆମକୁ ଜଣେଇଥିଲେ କ'ଣ ସବୁ ହେଇଛି, ଡିଟେଲ୍ସ ଦିଅନ୍ତୁ। ତେଣୁକି ଆମେ ସବୁ ଫାଇନାଲ୍ ମେରିଟ୍ ଲିଷ୍ଟ, ତାଙ୍କର କେବେ ନୋଟିଫିକେସନ୍ ହେଇଥିଲା, ଆଉ ତାର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କ'ଣ, 145 ନମ୍ବରର କ'ଣ ସବୁ ଅଛି, ତା ଡିଟେଲ୍ସ ଆମେ କମ୍ପ୍ଲାଏ କରିକି ଦେଇଛୁ।
ଧନ୍ୟବାଦ।
ତେଣୁକି ସରକାରୀ ଅନୁଯାୟୀ ଆମେ ଠିକ୍ କରିଛୁ ଆମେ।
ଠିକ୍ ଅଛି ମ୍ୟାଡ଼ାମ୍।
ଠିକ୍ ଅଛି।
ସେଥିରେ ଆଉ କିଛି ଅସୁବିଧା ନାହିଁ। ତେଣୁକି।